ନମସ୍କାର, ପାଟକୁରା ନିର୍ବାଚନ ଉପଲକ୍ଷେ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଶାରଦା ପ୍ରସନ୍ନ। କେନ୍ଦ୍ରାପଡ଼ା ଜିଲ୍ଲା ସବୁବେଳେ ରାଜ୍ୟ ରାଜନୀତି ପାଇଁ ଗୁରୁତ୍ୱ ରଖିଆସିଛି ଏବଂ ସେହି କେନ୍ଦ୍ରାପଡ଼ା ଜିଲ୍ଲାର ପାଟକୁରାରେ ଆଜି ବିଧାନସଭା ଆସନ ପାଇଁ ଚାଲିଛି ମତଦାନ ଏବଂ ରାଜ୍ୟ ସରକାରଙ୍କର ବିଜେଡି ପ୍ରାର୍ଥୀ ଯିଏକି ସାବିତ୍ରୀ ଅଗ୍ରୱାଲ, ସ୍ୱର୍ଗତ ବେଦ ପ୍ରକାଶ ଅଗ୍ରୱାଲଙ୍କ ପତ୍ନୀ, ଧର୍ମପତ୍ନୀ, ସେ ପ୍ରତିଦ୍ୱନ୍ଦିତା କରୁଛନ୍ତି ଶାସକ ବିଜେଡି ତରଫରୁ ଏବଂ ତାଙ୍କ ବିରୋଧରେ ପ୍ରାର୍ଥୀ ଅଛନ୍ତି ବିଜେପିର ବିଜୟ ମହାପାତ୍ର ଏବଂ କଂଗ୍ରେସର ଜୟନ୍ତ ମହାନ୍ତି। ଏବଂ ଏଇ ତିନି ଜଣଙ୍କ ବ୍ୟତିରେକେ ମୋଟ 10 ଜଣ ପ୍ରାର୍ଥୀ ବିଧାନସଭା ଆସନ ମଇଦାନରେ ଅବତୀର୍ଣ୍ଣ ହୋଇଛନ୍ତି ଏବଂ ଯାହା ଆମ ପାଖରେ ସୂଚନା ରହିଛି, 309ଟି ବୁଥରେ କେନ୍ଦ୍ରାପଡ଼ା ପାଟକୁରାର ମତଦାନ ଚାଲିଛି ଏବଂ 138ଟି ସମ୍ବେଦନଶୀଳ ବୁଥ୍ ଚିହ୍ନଟ କରାଯାଇଛି ଏବଂ ସେହି ସମ୍ବେଦନଶୀଳ ବୁଥ୍ ଗୁଡ଼ିକରେ ସୁରକ୍ଷା କଡ଼ାକଡ଼ି କରାଯାଇଛି। ଶୃଙ୍ଖଳିତ ଭୋଟ ଗ୍ରହଣ ପାଇଁ 4 କମ୍ପାନୀ କେନ୍ଦ୍ରୀୟ ସୁରକ୍ଷା ବଳଙ୍କୁ ମୁତୟନ କରାଯାଇଛି ଏବଂ 10 ଜଣ ପ୍ରାର୍ଥୀ ମୋଟ ମଇଦାନରେ ଅଛନ୍ତି, ନିର୍ବାଚନ ମଇଦାନରେ, ଏବଂ 2,37,000 ଭୋଟର ସେମାନଙ୍କର ମତ ସାବ୍ୟସ୍ତ କରୁଛନ୍ତି। ଯାହା ବର୍ତ୍ତମାନ ପାଟକୁରାର ସ୍ଥିତି ରହିଛି, ପାଟକୁରାରେ ସକାଳୁ ସକାଳୁ ଭୋଟିଂ ଆରମ୍ଭ ହୋଇଯାଇଛି ଏବଂ ଲାଇନ୍ ଲଗାଇ ଭୋଟରମାନେ ତାଙ୍କର ମତଦାନ ଆରମ୍ଭ କରିଦେଇଛନ୍ତି। ଏ ସମ୍ପର୍କରେ ବିସ୍ତୃତ ଆଲୋଚନା ପାଇଁ ମୋ ସହ ଅଛନ୍ତି ମୋର ସହଯୋଗୀ ବିଶ୍ୱପ୍ରକାଶ। ବିଶ୍ୱପ୍ରକାଶ, ପାଟକୁରା ଆମେ ସମସ୍ତେ ଜାଣିଛେ ଯେ କେନ୍ଦ୍ରାପଡ଼ା ଜିଲ୍ଲା ରାଜ୍ୟ ରାଜନୀତିରେ ସବୁବେଳେ ଗୁରୁତ୍ୱ ରଖି ଆସିଛି ଏବଂ ଆଜି ସେଇ ପାଟକୁରାରେ ଲଢ଼େଇ ଚାଲିଛି। ମୁଖ୍ୟତଃ ଆମେ କହିପାରିବା ଯେ ଏ ଗୋଟେ ଦୁଇମୁଖୀ, ତ୍ରିମୁଖୀ ବି କହିପାରିବା ନାହିଁ, କାରଣ କଂଗ୍ରେସ ବହୁତ ପଛରେ ପଡ଼ିଛି କହିଲେ ଭୁଲ ହେବ ନାହିଁ। ମୁଖ୍ୟ ଲଢ଼େଇ ବିଜେଡି ଆଉ ବିଜେପି ମଧ୍ୟରେ, ସାବିତ୍ରୀ ଅଗ୍ରୱାଲ ଏବଂ ବିଜୟ ମହାପାତ୍ରଙ୍କ ଭିତରେ। କ'ଣ କହିବେ ଆପଣ?
ନାଇଁ, ପାଟକୁରା ନିର୍ବାଚନ କଥା ଯେତେବେଳେ ଉଠେ, ସେତେବେଳେ 2019 ସାଧାରଣ ନିର୍ବାଚନରେ ପାଟକୁରା ଗୋଟେ ବିଶେଷ ମହତ୍ତ୍ୱ ରଖୁଥିଲା। କାରଣ ସେତେବେଳେ ଓଡ଼ିଶାରେ ଯେଉଁଭଳି ଭାବେ ବିଜେଡ଼ି ଏବଂ ବିଜେପି ହାୱା ଚାଲିଥିଲା, ସେତେବେଳଠୁ ହିଁ ଗୋଟେ ଦୁଇମୁଖୀ ପ୍ରତିଯୋଗିତା ଆଡ଼କୁ ଓଡ଼ିଶା ମୁହେଇଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ସେଠି ବେଦ ପ୍ରକାଶ ଅଗ୍ରୱାଲଙ୍କର ଦେହାନ୍ତ ପରେ ପରିସ୍ଥିତି ବଦଳିଥିଲା। ଏପରିକି ଦୁଇ ଦୁଇ ଥର ନିର୍ବାଚନ ତାରିଖ ଘୋଷଣା ହେବା ପରେ ମଧ୍ୟ ଫନି ବାତ୍ୟା ଯୋଗୁଁ ପାଟକୁରା ନିର୍ବାଚନ ଘୁଞ୍ଚିଥିଲା।
ପୁଣି ଥରେ ଘୁଞ୍ଚିଥିଲା।
ତେଣୁ ପାଟକୁରା ନିର୍ବାଚନ ଘୁଞ୍ଚିବାରେ କିଛି କଥା ନାହିଁ, କିନ୍ତୁ କଥା ହେଲା ଯେ ଏଠି ବର୍ତ୍ତମାନ ଗୋଟେ ଆଶ୍ଚର୍ଯ୍ୟଜନକ ବିଷୟ ଦେଖାଦେଇଛି। କାରଣ ତତ୍କାଳୀନ ପ୍ରାର୍ଥୀ ଯିଏ ଥିଲେ ବିଜୟ ମହାପାତ୍ର, ସିଏ ସେମିତି ତ ଅଛନ୍ତି, କିନ୍ତୁ ବେଦ ପ୍ରକାଶ ଅଗ୍ରୱାଲଙ୍କର ପତ୍ନୀ ସାବିତ୍ରୀ ଅଗ୍ରୱାଲକୁ ବିଜେଡ଼ି ଟିକଟ ଦେଇଛି। ତେବେ କଥା ହେଲା, ଆପଣ ଚିନ୍ତା କରନ୍ତୁ, ଆକୁ ଯଦି ଆମେ ବିଜେପୁର ସହିତ ମିଶାଇବା, ତାହେଲେ ସୁବଳ ସାହୁଙ୍କ ପତ୍ନୀକୁ ମଧ୍ୟ ବିଜେପୁରରେ ଟିକଟ ଦିଆଯାଇଥିଲା ଏବଂ ଭାଷଣ ପାଖାପାଖି ସମାନ ରହିଥିଲା ନବୀନ ପଟ୍ଟନାୟକଙ୍କର ଯେ ବିଜେପୁର ମୋର।
ରୀତା କରାଯାଇଥିଲା, ହଁ।
ପରବର୍ତ୍ତୀ ଅଧ୍ୟାୟରେ ନବୀନ ପଟ୍ଟନାୟକ ତ ନିଜେ ଠିଆ ହେଇଥିଲେ, ତାକୁ ପୁଣି ସିଏ ମଧ୍ୟ ଏକ ଉପନିର୍ବାଚନର ଅପେକ୍ଷାରେ, ସିଏ ଅଲଗା କଥା। କିନ୍ତୁ ଯେତେବେଳେ ପତ୍ନୀଙ୍କୁ ଟିକଟ ଦିଆଯାଇଥିଲା ଏବଂ ନିଜେ ସ୍ୱୟଂ ମୁଖ୍ୟମନ୍ତ୍ରୀ ଯାଇ ବିଜେପୁରରେ କହିଥିଲେ ଯେ ଏଇଟା ମୋର, ସିଏ ମୋ ଭଉଣୀ ଏବଂ ବିଜେପୁରର ସର୍ବାଙ୍ଗୀନ ଉନ୍ନତି ପାଇଁ ମୁଁ ଚେଷ୍ଟା କରିବି, ଏବଂ ଏକ ସମାନ ଭାଷଣ ବା ସମାନ ପ୍ରତିକ୍ରିୟା ଏଠି ନବୀନ ପଟ୍ଟନାୟକଙ୍କର ଦେଖିବାକୁ ମିଳିଥିଲା ପାଟକୁରାରେ। ତ ବର୍ତ୍ତମାନ ଗୋଟେ ଦିଗ୍ଗଜ ନେତା ବୋଲି ଯାହାକୁ କହିବା ବିଜୟ ମହାପାତ୍ରଙ୍କୁ, ଅନେକ ଦିନରୁ ସେ ରାଜନୀତି କରି ଆସୁଛନ୍ତି, ଓଡ଼ିଶାର ବି ସମସ୍ତଙ୍କର ପରିଚିତ। ଅତୀତରେ ବିଜୁ ବାବୁଙ୍କର ତାଙ୍କୁ ସାନ ବିଜୁ ବୋଲି ମଧ୍ୟ ଅତୀତରେ କୁହାଯିବାର ନଜିର ରହିଛି। ଆଦି ଇତ୍ୟାଦି ଭିତରେ ଗୋଟେ ନବାଗତ ଏବଂ ଗୋଟେ ବରିଷ୍ଠ ରାଜନେତାଙ୍କର ଏଠି ପ୍ରତିଯୋଗିତା ହେଉଛି। କିନ୍ତୁ ଯଦି ଟୋଟାଲ ଭାରତର ନିର୍ବାଚନ ପ୍ରକ୍ରିୟାକୁ ଅନୁଶୀଳନ କରାଯାଏ, ତାହେଲେ ବହୁତ ଜାଗାରେ କିଛି କିଛି ଘଟଣା ମୋଡ଼ ବୁଲିଯିବାରେ ସହାୟକ ହୋଇଛି ନିର୍ବାଚନ ଯେତେ ଯେତେ ପାଖେଇ ଆସେ। ଆଉ ଗୋଟେ କଥା ହେଲା, ବର୍ତ୍ତମାନ ଏଇଟା ଗୋଟେ ଭୋଟିଂ, କିନ୍ତୁ ଲୋକପ୍ରିୟତାର ଭୋଟିଂ ବୋଲି ଆମେ ଧରିବା ପାଟକୁରାକୁ। ଏବଂ ଆଉ ଗୋଟେ କଥା ହେଲା ଯେ ଲୋକପ୍ରିୟତାର ଭୋଟିଂ ଏଥିପାଇଁ ଧରିବା ଯେ ଏଠି ସ୍ୱୟଂ ନବୀନ ପଟ୍ଟନାୟକଙ୍କର ଆବିର୍ଭାବ ରହିଥିଲା ଏବଂ ସାବିତ୍ରୀ ଅଗ୍ରୱାଲଙ୍କୁ ନବୀନ ପଟ୍ଟନାୟକଙ୍କର ମର୍ଜିରେ ଟିକଟ ଦିଆଯାଇ ସମସ୍ତେ ଜାଣିଛନ୍ତି। ତା ଅର୍ଥ ହେଲା ପରୋକ୍ଷ ଭାବରେ ନବୀନ ପଟ୍ଟନାୟକଙ୍କର ପ୍ରତ୍ୟକ୍ଷ ଦୃଷ୍ଟି ରହିଛି ପାଟକୁରା ଉପରେ। ଏପଟେ ବିଜୟ ମହାପାତ୍ର ଜଣେ ଦିଗ୍ଗଜ ନେତା ବୋଲି ମୁଁ ଆଗରୁ କହିଛି। ତେଣୁ ଏ ଯେଉଁ ପ୍ରତିଯୋଗିତା ରହିଛି ସେଇଟା ଏକ ଦ୍ୱିମୁଖୀ ପ୍ରତିଯୋଗିତା। କାହିଁକି? କାରଣ ଏଇ ଯେଉଁ କଂଗ୍ରେସର ଶୋଚନୀୟ ପରାଜୟ, ତାପରେ ନିରଞ୍ଜନ ପଟ୍ଟନାୟକଙ୍କର ଇଲେକ୍ସନ ପରେ ଯେଉଁ ପ୍ରତିକ୍ରିୟା ବା ଇସ୍ତଫା ଦେବାର ପ୍ରକ୍ରିୟା, ତା ସହିତ କଂଗ୍ରେସ ନେତାମାନଙ୍କର ତୃଣମୂଳ ସ୍ତରରେ କେମିତି ମଜବୁତ ରହିଛି ସେ ତ ଜୟନ୍ତ ମହାନ୍ତିଙ୍କର ଭାଗ୍ୟକୁ ନିର୍ଦ୍ଧାରଣ କରିବ। କିନ୍ତୁ ସାମ୍ପ୍ରତିକ ନିର୍ବାଚନ ପରିପ୍ରେକ୍ଷୀରେ ଏହା ନିହାତି ଭାବରେ ଗୋଟେ ଦ୍ୱିମୁଖୀ ପ୍ରତିଯୋଗିତା ଆଡ଼କୁ ଯାଉଛି ସାରଦା।
କିନ୍ତୁ ବିଶ୍ୱରଞ୍ଜନ, ଆମେ ଯଦି ଦେଖିବା ଯେ ପାଟକୁରାରେ ଦୀର୍ଘ ଦିନ ହେଲା ପ୍ରାୟ ସବୁ ନେତା ସେଠି ତାଙ୍କର ପ୍ରଚାର ଜୋରଦାର କରିଛନ୍ତି। ତୁଙ୍ଗ ନେତାମାନେ, ଉଭୟ ଦଳର ବିଜେଡ଼ିର ଏବଂ ବିଜେପିର ତୁଙ୍ଗ ନେତାମାନେ ପ୍ରଚାର ଲଢ଼େଇ ଜୋରଦାର ହେଇଛି ପାଟକୁରାରେ। ଏବଂ ଆମେ ଟିକେ ଯଦି ପଛକୁ ଫେରିଯିବା ଯେ ଯେଉଁ ଲୋକସଭା ନିର୍ବାଚନରେ ସେଠି ବୈଜୟନ୍ତ ପଣ୍ଡାଙ୍କ ଭଳି ଟାଣୁଆ ନେତାଙ୍କୁ, ମାଟିର ପୁଅ ଯାହାକୁ କୁହାଯାଉଥିଲା, ସେତେବେଳେ ଅନୁଭବ ମହାନ୍ତି, ବିଜେଡ଼ିର ଅନୁଭବ ମହାନ୍ତି ତାଙ୍କୁ ପରାସ୍ତ କରିଥିଲେ, ଯାହା ଗୋଟେ ପ୍ରମାଣିତ କରିଥିଲା ଯେ ବିଜେଡ଼ିର ଗଡ଼ କେନ୍ଦ୍ରାପଡ଼ାକୁ କହିଲେ ଭୁଲ ହେବ ନାହିଁ। ବର୍ତ୍ତମାନ ତାର କୌଣସି ଫଳାଫଳ ଏଇ ଚଳିତ ବିଧାନସଭା ନିର୍ବାଚନରେ, ପାଟକୁରା ଆସନରେ ଯେଉଁ ବିଧାନସଭା ନିର୍ବାଚନ ଚାଲିଛି, କିଛି ଫରକ ପକାଇବ ବୋଲି ଆପଣଙ୍କୁ ଲାଗୁଛନ୍ତି?
ଦେଖନ୍ତୁ, ଦଳ ଏବଂ ବ୍ୟକ୍ତି ନିର୍ବାଚନରେ ଏ ଦୁଇଟି ପରସ୍ପର ପରିପୂରକ ହୁଅନ୍ତି। କିନ୍ତୁ ବେଳେବେଳେ କ'ଣ ହୁଏ ନା, ବିଗତ ନିର୍ବାଚନର ଅନେକ ଉଦାହରଣ ରହିଛି, ଦଳ ବଦଳ କରି ମଧ୍ୟ ନେତା ସଫଳ, ନେତା ବିଫଳ। ତେଣୁ କଥା ହେଲା ଯେ ଏଠି ଗଲା 2019 ନିର୍ବାଚନ ପ୍ରକ୍ରିୟାରେ ବହୁତ ଜାଗାରେ ମାନେ ରାଜନୈତିକ ନେତାଙ୍କର ବ୍ୟକ୍ତିତ୍ୱର ଚରିତ୍ରକୁ ଲୋକେ ପରଖିଛନ୍ତି। ଯଦି ପଶ୍ଚିମ ଓଡ଼ିଶାର ଭୋଟିଂକୁ କିଛି ଆମେ ଯଦି ନଜରକୁ ପକାଇବା, କିନ୍ତୁ ବିଜେଡ଼ି ଦଳ ଯିଏକି 2001ରୁ 2019 ପର୍ଯ୍ୟନ୍ତ ନିର୍ବିଘ୍ନ ଭାବରେ ରାଜ୍ୟରେ ଶାସନ କରି ଆସିଛି, ଏବଂ ସବୁଠୁ ବଡ଼ କଥା ହେଲା ବିଜେପି ଅନେକ ନିର୍ବାଚନରେ ନିଜ ଅକ୍ତିଆରକୁ ସିଟ୍ ଆଣୁଥିବାର ସବୁଠୁ ବଡ଼ କଥା ହେଲା ତୃଣମୂଳ ସ୍ତରରେ ବିଜେଡ଼ି ମଜବୁତ ରହିଛି, ଯାହା ବିଜେପି ପାଇଁ ହୁଏତ ସମୟ ଲାଗିପାରେ, କିନ୍ତୁ ବିଜେପିରେ ଯେ ଏମିତି ବରିଷ୍ଠ ନେତା ନାହାନ୍ତି ବା ରାଜନେତା ନାହାନ୍ତି ସେଟା ଆମେ କହିପାରିବାନି। କିନ୍ତୁ ଦଳ ଏବଂ ବ୍ୟକ୍ତିକୁ ନେଇକରି ଯେତେବେଳେ କେନ୍ଦ୍ରାପଡ଼ା ନିର୍ବାଚନକୁ ଦେଖିବା, ତାହେଲେ ଏଠି ଦଳର ଭାରିଟା ମଜବୁତ, କାରଣ ଅନୁଭବ ମହାନ୍ତି ନୂଆ ଥିଲେ, ଅନୁଭବ ମହାନ୍ତି ଜଣେ ସିନିୟର ଷ୍ଟାର ଥିଲେ, ତାପରେ ରାଜ୍ୟସଭାକୁ ତାଙ୍କୁ ପଠାଗଲା, ପଠାଗଲା ପରେ ସିଧାସଳଖ ତାଙ୍କୁ ଏମ୍ପି ଟିକଟ ଦିଆଗଲା। ଏବଂ ଏହା ସତ୍ତ୍ୱେ ମଧ୍ୟ ଅର୍ଜୁନ ଚରଣ ସେଠି ଭଳି ଅନେକ ଲୋକ, ମାନେ କେନ୍ଦ୍ରାପଡ଼ାରେ ବି ଅନେକ ଲୋକ ମତ ବିରୋଧ ହେଲା, ଅନ୍ୟାନ୍ୟ ଜିନିଷ ହେଲା, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଅନୁଭବ ମହାନ୍ତି ବୈଜୟନ୍ତ ପଣ୍ଡାଙ୍କୁ ହରାଇବାରେ ସମର୍ଥ ହେଲେ। ୟା ଅର୍ଥ ହେଲା ବ୍ୟକ୍ତିଗତ ଚରିତ୍ର ଅପେକ୍ଷା ଦଳଗତ ଚରିତ୍ର ଏବଂ ଦଳଗତର ପ୍ରଭାବ ନିହାତି ଭାବରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ପଡ଼ିଛି ଏବଂ ସେଠୁ ପାଟକୁରା ବାଦ ଯାଏ ନାହିଁ।
ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲଙ୍କ ନିଧନ ପରେ ଆମେ ଯଦି ଦେଖିବା, ସିମ୍ପାଥି ଭୋଟ କିଛି ପ୍ରଭାବ ପକାଇବ କି, ସାବିତ୍ରୀ ଅଗ୍ରୱାଲଙ୍କ ସପକ୍ଷରେ ଯିବ କି ଆପଣ ଭାବୁଛନ୍ତି?
ସେୟା କହିଲି ଯେ ଦଳର ପ୍ରଭାବ ତ ରହିଛି, ଦଳର ଅନେକ ନେତା ମନ୍ତ୍ରୀ ସେଠି ଡେରା ପକାଇଛନ୍ତି। ଆପଣ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କୁହନ୍ତୁ କି ଅରୁଣ ସାହୁ କୁହନ୍ତୁ, ସଞ୍ଜୟ ଦାସ ବର୍ମା କୁହନ୍ତୁ, ଏଭଳି ଅନେକ, ପ୍ରତାପ ଦେବ କୁହନ୍ତୁ, ଅନେକ ନେତା ତା ଭିତରେ ଭିଡ଼। ଅପରପକ୍ଷରେ ମଧ୍ୟ ଭୃଗୁ ବକ୍ସିପାତ୍ର ହେଲା, ପ୍ରତାପ ଷଡ଼ଙ୍ଗୀ ହେଲା, ଅପରାଜିତା ଷଡ଼ଙ୍ଗୀ ହେଲା, ନିଜେ ବିଜୟ ମହାପାତ୍ର ହେଲେ, ଏଇଭଳି ଅନେକ ବ୍ୟକ୍ତିତ୍ୱଙ୍କର ଆବିର୍ଭାବ ଘଟିଛି ପାଟକୁରାରେ, ଏ ଅଲଗା କଥା। କିନ୍ତୁ ସର୍ବୋପରି ଦଳର ପ୍ରଭାବ ବ୍ୟକ୍ତିତ୍ୱକୁ ଆକର୍ଷିତ କରୁଛି କି ନାହିଁ, ବା ବ୍ୟକ୍ତି ଦଳର ନିର୍ବାଚନରେ ଯେଉଁ ଲଢ଼ିବେ ଦଳ ଭୋଟରଙ୍କୁ ପ୍ରଭାବିତ କରିପାରୁଛି କି ନାହିଁ, ସେଇଟା ମେ 24ଟି କହିବ। କିନ୍ତୁ ବିଗତ ନିର୍ବାଚନର ହିସାବ କିତାବ ଯଦି ଦେଖିବା, ତାହେଲେ ଓଡ଼ିଶାରେ ଏମିତି ବହୁତ ଜାଗାରେ ଅଛି ଯେଉଁଠି ବ୍ୟକ୍ତିତ୍ୱକୁ ଅଗ୍ରଗଣ୍ୟ ଦିଆଯାଇଛି ଏବଂ ଯେଉଁଠି ଦଳ ବ୍ୟକ୍ତିତ୍ୱକୁ ବିଲୁପ କରି ସେଇ ସିଟ୍ଟି ହାତେଇଛି ସାରଦା।
ନିଶ୍ଚିତ ଭାବେ ମତଦାନ ତ ପାଟକୁରାରେ ଚାଲିଛି ଏବଂ ସମୟ କହିବ କାହା ସପକ୍ଷରେ ଭୋଟ ଯାଉଛି। ବହୁତ ବହୁତ ଧନ୍ୟବାଦ ବିସ୍ତୃତ ଆଲୋଚନା ପାଇଁ ବିଶ୍ୱରଞ୍ଜନ। ପାଟକୁରା ନିର୍ବାଚନ ସମ୍ପର୍କିତ ଆଲୋଚନା ଆଗକୁ ମଧ୍ୟ ଜାରି ରହିବ, ତେବେ ବର୍ତ୍ତମାନ ପାଇଁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।